ବକ୍ସ ଅଫିସରେ ଓଡ଼ିଆ ଫିଲ୍ମ କର୍ମର କମାଲ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ରେକର୍ଡ କରୁଛି କର୍ମ। ଫିଲ୍ମକୁ ଦେଖିବା ପାଇଁ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଏହିପରିକି ଫିଲ୍ମର କ୍ରେଜ୍କୁ ଦେଖି କଟକ ବୃନ୍ଦାବନ ହଲ୍ରେ ଭୋର 3ଟାରେ ଶୋ ଟାଇମ୍ ରଖିଛନ୍ତି ହଲ୍ କର୍ତ୍ତୃପକ୍ଷ। ଦିଲ୍ଲୀ, ହାଇଦ୍ରାବାଦ ଏବଂ ବାଙ୍ଗାଲୋରରେ ମଧ୍ୟ ଶୋ ହାଉସଫୁଲ୍ ରହୁଛି। ମାତ୍ର 3 ଦିନରେ କୋଟିଏରୁ ଉର୍ଦ୍ଧ୍ୱ ରୋଜଗାର କରି ଇତିହାସ ସୃଷ୍ଟି କରିବାକୁ ଯାଉଛି ଏହି ସିନେମା। ଦର୍ଶକ ଯେଉଁଭଳି ଆଗରୁ ସିନେମାକୁ ପସନ୍ଦ କରୁଥିଲେ, ଠିକ୍ ସେହିଭଳି କର୍ମକୁ ଦର୍ଶକ ପସନ୍ଦ କରିବେ ବୋଲି ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ କହିଛନ୍ତି। ବକ୍ସ ଅଫିସରେ ଓଡ଼ିଆ ଫିଲ୍ମ କର୍ମର କମାଲ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ରେକର୍ଡ କରୁଛି କର୍ମ। ଫିଲ୍ମକୁ ଦେଖିବା ପାଇଁ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଏହିପରିକି ଫିଲ୍ମର କ୍ରେଜ୍କୁ ଦେଖି କଟକ ବୃନ୍ଦାବନ ହଲ୍ରେ ଭୋର 3ଟାରେ ଶୋ ଟାଇମ୍ ରଖିଛନ୍ତି ହଲ୍ କର୍ତ୍ତୃପକ୍ଷ। ଦିଲ୍ଲୀ, ହାଇଦ୍ରାବାଦ ଏବଂ ବାଙ୍ଗାଲୋରରେ ମଧ୍ୟ ଶୋ ହାଉସଫୁଲ୍ ରହୁଛି। ମାତ୍ର 3 ଦିନରେ କୋଟିଏରୁ ଉର୍ଦ୍ଧ୍ୱ ରୋଜଗାର କରି ଇତିହାସ ସୃଷ୍ଟି କରିବାକୁ ଯାଉଛି ଏହି ସିନେମା। ଦର୍ଶକ ଯେଉଁଭଳି ଆଗରୁ ସିନେମାକୁ ପସନ୍ଦ କରୁଥିଲେ, ଠିକ୍ ସେହିଭଳି କର୍ମକୁ ଦର୍ଶକ ପସନ୍ଦ କରିବେ ବୋଲି ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ କହିଛନ୍ତି।
ଏପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।